ଏତେ ସୁନ୍ଦର କ୍ରିସ୍ପି ଟେଷ୍ଟି ସ୍ନାକ୍ସ କେମିତି ହେଲା? ମାତ୍ର ଦୁଇଟି ଟମାଟର ହେଇଗଲା। ଆଜ୍ଞା ହଁ ସାଙ୍ଗମାନେ, ମାତ୍ର ଦୁଇଟି ଟମାଟର ପୁରା କ୍ରିସ୍ପି ସ୍ନାକ୍ସ ରେଡ଼ି ହେଇଗଲା। କେମିତି ହେଲା ଚାଲନ୍ତୁ ଦେଖିବା କେମିତି କ'ଣ ହେଲା। ଫାଷ୍ଟ ଦୁଇଟି ଟମାଟୋ ନେଇ ତାକୁ ଭଲ ଭାବରେ ମଝିରେ ଏମିତି ଦୁଇ ରାଉଣ୍ଡ କରି କାଟିକି ତାପରେ ତାକୁ ଭଲ ଭାବରେ ଟିକେ ସିଝେଇ ଦେଇଥିଲି। ସିଝିଗଲା ପରେ ସେଥିରୁ ଚୋପା ଟିକେ ଛଡ଼େଇ ତାପରେ ଗ୍ରାଇଣ୍ଡର କପ୍ ନେଇଯାଇଥିଲି, ସେଥିରେ ଟିକେ ଦେଇ ଦେଇଥିଲି ଚିନି, ଦୁଇଟା ରସୁଣ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଦେଇଥିଲି। ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିସାରିଲା ପରେ ଏପଟେ ଗୋଟେ ଜାଗାରେ ନେଇଥିଲି ଗୋଟେ କପ୍ ସୁଜି। ସୁଜି ନେଇସାରିଲା ପରେ ଗ୍ରାଇଣ୍ଡର ହେଇଥିବା ଟମାଟୋକୁ ସେଥିରେ ଦେଇ ଦେଇଥିଲି। ଦେଇକି ତାପରେ ତାକୁ ଭଲ ଭାବରେ ମିଶାଇକି ଲୁଣ ଟିକେ ପକାଇକି ଗୋଳେଇ ଗାଳେଇ ଦେଇଥିଲି। ଯେହେତୁ ଏଇଟା ସୁଜି ଥିଲା, ଯେହେତୁ ଟିକେ ପାଣିଆ ରହିବ, ସେଥିପାଇଁ ଟିକେ ଅଳ୍ପ ଅଟା ଦେଇ ଦେଇଥିଲି ଭଲ ଡୋଟେ ପ୍ରସ୍ତୁତ ହେବା ପାଇଁ। ଏବେ ଦେଖନ୍ତୁ, ଏମିତି ଅଟା ଦେଇ ସାରିଲା ପରେ ସେଥିରେ ଟିକେ ଦେଇ ଦେଇଥିଲି କାଶ୍ମୀରୀ ପାଉଡ଼ର ଟିକେ କଲର୍ ଆସିବା ପାଇଁ। ଦେଇକି ହାଲକା ଟିକେ ତେଲ ଦେଇ ଏବେ ବଢ଼ିଆ ଭାବେ ତାକୁ ଟିକେ ଚକଡ଼ି ଦେଇଥିଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କଲର୍ ବି ଆସିଛି। ତାପରେ ତାକୁ ଏମିତି ତ ଆପଣମାନେ ଚାହିଁଲେ ବେଳା କାଠିରେ ବେଲି ପାରିବେ, ମୁଁ ହାତରେ ଏମିତି କରିଦେଇଥିଲି। ତାପରେ ଛୁରୀରେ ପିସ୍ ପିସ୍ କରି ଏମିତି କାଟି ଦେଇଥିଲି। କାଟି ସାରିଲା ପରେ ତାକୁ ନେଇ ଏବେ ତେଲ କଢ଼େଇରେ ଟିକେ ପକାଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ବି ଯାଇଛି, କେତେ କ୍ରିସ୍ପି ବି ଦେଖାଯାଉଛି, ୱାଓ, କେତେ ଟେଷ୍ଟି ବି ଦେଖାଯାଉଛି। ଆଉ ମୁଁ କ'ଣ କହିବି, ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଟମାଟର ଏବେ ପ୍ରସ୍ତୁତ ହେଇଗଲା ସୁନ୍ଦର ସ୍ନାକ୍ସ, ପୁରା ଟେଷ୍ଟି ଟେଷ୍ଟି, ପୁରା କ୍ରିସ୍ପି, କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଜଲଜିରା ଦେଇ ଦେଇଥିଲି ଆହୁରି ଟେଷ୍ଟି ହେବା ପାଇଁ। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ବା, ପୁରା ଟେଷ୍ଟ A1 ଥିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜାଣିବେ। ସବସ୍କ୍ରାଇବ୍।